Hello my dear students, welcome to my channel Aparajita 247. ଆଶା କରୁଛି ସମସ୍ତେ ଭଲରେ ଥିବ ଆଣ୍ଡ ଲାଷ୍ଟ କ୍ଲାସ୍ରେ ଯାହା ବି ପଢ଼ା ହେଇଥିଲା ଭଲସେ ପଢ଼ିଥିବ। ଲାଷ୍ଟ କ୍ଲାସ୍ରେ ଆମେ ଦୁଇ ଶୃଙ୍ଗକ ପଢ଼ିଥିଲେ। ଦୁଇ ଶୃଙ୍ଗକରେ ମେଜର ପ୍ରେମିସ୍ ମାନେ ସାଧ୍ୟବୟବ କ'ଣ ରହିବ, ପକ୍ଷାବୟବ କ'ଣ ରହିବ, ଆମେ ସବୁ ପଢ଼ିଥିଲେ ନା ନାହିଁ? ପଢ଼ିଛେ ନା ନାହିଁ? କ'ଣ ସାଧ୍ୟବୟବ କ'ଣ ରହିବ ନା ଦୁଇଟି ପ୍ରାକଳ୍ପିକର ତର୍କବାକ୍ୟର ସଂଯୋଗ ରହିବ, ପକ୍ଷାବୟବ ରହିବ ବୈକଳ୍ପିକ ତର୍କବାକ୍ୟ ଆଣ୍ଡ ସିଦ୍ଧାନ୍ତ ରହିବ ଆମର ବୈକଳ୍ପିକ ଅଥବା ନିରପେକ୍ଷ। ସିଦ୍ଧାନ୍ତ ମାନେ ହେଲା କନକ୍ଲୁଜନ୍। ଓକେ, ସାଧ୍ୟବୟବ ମାନେ ହେଲା ମେଜର ପ୍ରେମିସ୍, ପକ୍ଷାବୟବ ମାଇନର ପ୍ରେମିସ୍, ସିଦ୍ଧାନ୍ତ ହେଲା କନକ୍ଲୁଜନ୍। ତାପରେ ଆମେ ଦେଖିଥିଲେ ନା କେମିତି ହେଉଛି କ'ଣ ନା ତାର ଦୁଇଟି ବୈକଳ୍ପିକ, ସରି, ପ୍ରାକଳ୍ପିକ ତର୍କବାକ୍ୟର ସଂଯୋଗ କେମିତି ହେଉଛି ନା ଦେଖ, ଏଇଟା ମାନେ ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ ଥିବ, ଯଦି କ ଖ ହୁଏ ତେବେ ଗ ଘ ହେବ। ଯଦି କଟା ଖ ହେଇଥିବ ତାହେଲେ କ'ଣ ହେବ ନା ଗଟା ଘ ହେବ ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ତ ଇଏ ରହିବ ସବୁବେଳେ ସାଧ୍ୟବୟବ। ମାନେ ବେଳେବେଳେ ଏଇଟା ଆଉ ଏଇଟା ଚେଞ୍ଜ ହେବ। ଏଇଟା ଏଠି ଗ ଘ ଅଛି, ଏଠି ବି ଗ ଘ ଅଛି। ବେଳେବେଳେ ଏଇଟା ଜ ଝ ବା ଚ ଛ ହେଇପାରିବ। ମାନେ ବେଳେବେଳେ କ'ଣ ପାଇଁ ନା ଆମର ଅଛି ଦୁଇଟା ରୁଲ୍, ଯେଉଁଟାକି ତୁମେ ଏଇଠି ଦେଖ। କାଲି ଆମେ ପ୍ରଥମ ନିୟମଟା କହିଥିଲେ ନା ନାହିଁ, ଦୁଇ ଶୃଙ୍ଗକର ନିୟମାବଳୀ। ସେଥିରେ କ'ଣ ଫାଷ୍ଟ ରୁଲ୍ କ'ଣ ପଢ଼ା ହେଇଥିଲା ନା ଫାଷ୍ଟ ରୁଲ୍ କହୁଛି କି ଯଦି ତାର ଯେଉଁ ଅଛି କ'ଣ ନା ଗୋଟେ ହେଲା ପୂର୍ବଗ ଆଉ ଗୋଟେ ହେଲା ଅନୁଗ। ତ ଟୋଟାଲ ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟରେ କ'ଣ ହେବ? ଦେଖ, ଏଇଟା ଟୋଟାଲ ଦୁଇଟା, ଏଠି ଏଇଠି ଏବଂ ଯାଏ ହେଲା ଗୋଟେ, ଏପଟକୁ ହେଲା ଗୋଟେ ତର୍କବାକ୍ୟ, ଏପଟକୁ ହେଲା ଗୋଟେ ତର୍କବାକ୍ୟ। ତ ଇଏ ହେଲା ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ, ଏହାକୁ କ'ଣ କରାହେଇଛି ନା ସଂଯୋଗ କରାହେଇଛି। ତ ଇଏ ଯଦି ହେଲା ସାଧ୍ୟବୟବ, ତ ଏଠି କ'ଣ ହେଲା ନା କ ଖ ହୁଏ ହେଲା ପୂର୍ବଗ, ଗ ଘ ହୁଏ ହେଲା କ'ଣ ଅନୁଗ। ଯଦି ପାଖରେ ଯିଏ ଥିବ ସିଏ ହେଲା ପୂର୍ବକ, ଗ ଘ ହୁଏ ସିଏ ହେଲା, ମାନେ ଗ ଘ ଏଗୁଡ଼ା ତେବେ ପରେ ଅଛି ସିଏ ହେଲା ଅନୁଗ। ଏଗେଇନ୍ ଏଠି ବି ସେ ଯଦି ପରେ ଯିଏ ଅଛି ସିଏ ହେଲା ଚ ଛ ହୁଏ ଲେଖା ହେଇଛି। ତ ଇଏ ହେଲା ପୂର୍ବଗ, ଇଏ ହେଲା ଅନୁଗ ହେଲା। ତ ସେ କହୁଛି କି ଯଦି ପ୍ରଥମ ନିୟମ କ'ଣ କହୁଛି ନା ଫାଷ୍ଟ ନିୟମ କହୁଛି କି ଯଦି ଏଗୁଡ଼ାକ ଅଛି ତ କ'ଣ ହେବ ନା ଯେଉଁ ପକ୍ଷାବୟବରେ କ'ଣ କରାହେବ ନା ଏଇ ଯେଉଁ ପୂର୍ବକ ଦୁଇଟାକୁ କ'ଣ କରାହେବ ନା ସ୍ୱୀକାର କରାଯିବ। ଠିକ୍ ଅଛି, କ'ଣ କରାହେବ ନା ସ୍ୱୀକାର କରାଯିବ। ହୁଏତ କ ଖ ହୁଏ ଅଥବା ଚ ଛ ହୁଏ। କ'ଣ ପାଇଁ ଏଠି ଏମିତି ଲେଖା ହେଲା ନା ଯେହେତୁ ବିକଳ୍ପ ଅଛି, ବୈକଳ୍ପିକ। ଆମକୁ ଫାଷ୍ଟରୁ କୁହାହେଇଛି କି ଦୁଇ ଶୃଙ୍ଗକର ପକ୍ଷାବୟବଟା ବୈକଳ୍ପିକ ହେବ। ବୈକଳ୍ପିକ ତର୍କବାକ୍ୟର ଫର୍ମ ହେଉଛି ଏଇଟା, ଭଲସେ ଜାଣିଛ। ତ ବାକି ରହିଗଲା କେଉଁଟା? ଏଇଟା ହେଲା, ଏଟା ବି ହେଲା, ବାକି ରହିଗଲା ଏଇଟା। ତ ଏଇଟା ଆଉ ଏଇଟାକୁ ଏବେ ଆମେ କ'ଣ, ଯେହେତୁ ଏଠି ଯଦି ସ୍ୱୀକାର କରିଥିବା ତାହେଲେ ଏଠି ମାଇନର କନକ୍ଲୁଜନରେ ବା ସିଦ୍ଧାନ୍ତରେ ଆମେ ସ୍ୱୀକାର କରିବା। ଯଦି ପକ୍ଷାବୟବ ବା ମାଇନର ପ୍ରେମିସରେ ଆମେ ଅସ୍ୱୀକାର କରିଥିବା ତେବେ ଆମେ କ'ଣ କରିବା ନା କନକ୍ଲୁଜନରେ ବା ସିଦ୍ଧାନ୍ତରେ ଆମେ ତାକୁ ଅସ୍ୱୀକାର କରିବା। ହେଲେ ଯେତେବେଳେ ସ୍ୱୀକାର କଥା ଆସିବ ସେଟା ହେଉଛି କ'ଣ ନା ଫାଷ୍ଟ ରୁଲ୍। ଫାଷ୍ଟ ରୁଲ୍ ଅନୁସାରେ ତୁମର ଏଇଟା ହେଇଛି, କ'ଣ ହେଇଛି ନା ପୂର୍ବକ ଦୁଇଟା ଆମର ଏଠି କ'ଣ ହେଇଛି, ସ୍ୱୀକାର ହେଇଛି। ସେ ତାକୁ ଧରିକି ଆମର ସିଦ୍ଧାନ୍ତରେ କ'ଣ ହେଇଛି ନା ସ୍ୱୀକାର କରାହେଇଛି। ଠିକ୍ ଅଛି, ତ ଏତିକି ହେଉଛି ଆମର ଫାଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କ'ଣ ହେବ ନା ସେକେଣ୍ଡ ରୁଲ୍ କହୁଛି କି ଦେଖ ବହିରେ କ'ଣ ଲେଖା ହେଇଛି, ତମେ ନହେଲେ କହିବ କାଳେ ମୁଁ ଭୁଲଭାଲ ପଢ଼ଉଛି ବୋଲି। ହେଲା, ଦେଖ, ସାଧ୍ୟବୟବରେ ଦିଆଯାଇଥିବା ଅନୁଗ ଦ୍ୱୟକୁ ପକ୍ଷାବୟବରେ ଅସ୍ୱୀକାର କରାଗଲେ ତାହାର ପୂର୍ବକ ଦ୍ୱୟକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ। କ'ଣ ନା ତମେ ଜାଣିଛ ଭଲସେ କି ପୂର୍ବକ କ'ଣ ହେବ, ଅସ୍ୱୀକାର ଅଛି ନାଇଁ କି? ଦେଖ, ଲେଖିବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରିବା? କ'ଣ ନା ଯଦି ଏଗେନ୍ ସମାନଟା ଲେଖିବା ହେଲା, ଯଦି କ ଖ ହୁଏ ଛାଡ଼ିକି କ ଖ ହୁଏ ତେବେ ଗ ଘ ହୁଏ। ଏବଂ ଯଦି ଚ ଛ ହୁଏ ତେବେ କ'ଣ ହେବ ନା ଗ ଘ ହୁଏ। ସରି, ଟିକେ ଦେଖାଯାଉନି, ଦେଖ ହେଲା, ତେର୍ଛା କରିକି ଲେଖିଲେ ହେଲେ ଭଲ ଦେଖାଯିବ। ତ ଦେଖ କ'ଣ ନା ଯଦି କଟା ଖ ହେବ ତାହେଲେ ଯାଇକି ଗଟା ଘ ହେବ, ଯଦି ଚଟା ଛ ହେବ ତାହେଲେ ଯାଇକି ଗଟା ଘ ହେବ। ତ ଏଇଠି ତୁମର ଇଏ ଥିଲା ଫାଷ୍ଟ ରୁଲ୍, ଇଏ ହେଲା ଆମର କ'ଣ ନା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ଅନୁସାରେ କ'ଣ ହେବ ନା ଏଇ ଯେଉଁ ଆମର ରହିଲା ଅନୁଗ, ଆଉ ଏଇଟା ହେଲା ଗୋଟେ ଅନୁଗ ହେଲା। ସରି ସରି, ଭୁଲ ଲେଖିଦେଲି ଟିକେ। ଭୁଲ କ'ଣ ମାନେ ଏଇଠି ଆଉ ଗୋଟେ ଚେଞ୍ଜ ହେବ, ଏଇଟା ଜ ଝ ଲେଖା ହେବ ହେଲା। ସରି, କ'ଣ ପାଇଁ ନା ଏଇ ଦୁଇଟା ସମାନ ହେବ, ଏଇଟା ଅଲଗା ହେଲେ ବି ହେବ। ସମାନଟା ଆଗ ଫାଷ୍ଟ ପଢ଼, ତାପରେ ଯାଇକି ତୁମେ ପଢ଼ିବ ଅଲଗାଟା ହେଲା। ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି କ ଖ ହୁଏ ତେବେ ଜ ଝ ହୁଏ। ତ ଆମର ଏଇଠି ଦେଖିଲେ ଆମେ କି ଅନୁଗ ଦୁଇଟା ଆମର କ'ଣ ହେଇଛି ନା ଅଲଗା ଅଲଗା ଅଛି। ଇଏ ହେଲା ଗୋଟେ ଅନୁଗ, ଇଏ ହେଲା ଗୋଟେ ଅନୁଗ। ଯିଏ ତେବେ ପରେ ଥିବ ସିଏ ହେଲା ଅନୁଗ, ଆଉ ଯଦି ପରେ ଯିଏ ଥିଲା ସିଏ ହେବ ପୂର୍ବଗ। ସୋ ଆମକୁ କ'ଣ କୁହାହେଇଛି କି ନା ପକ୍ଷାବୟବରେ ଆମର କ'ଣ ହେବ ନା ଅନୁଗ ଦୁଇଟାକୁ କ'ଣ କରାହେବ ନା ଅସ୍ୱୀକାର କରାଯିବ। ଯେତେବେଳେ ଅସ୍ୱୀକାର କଥା ଆସିବ କ'ଣ ହେବ ନା ଅନୁଗଟା କ'ଣ ନା ଅସ୍ୱୀକାର ହେବ। ଯେତେବେଳେ ସ୍ୱୀକାର କଥା ଆସିବ ତମେ ସାଙ୍ଗେ ସାଙ୍ଗେ କ'ଣ କହିବ ନା କ'ଣ ସେଇଟା ସ୍ୱୀକାର କଥା ଆସିଲେ ପୂର୍ବଗ, ଅସ୍ୱୀକାର କଥା ଆସିଲେ ଅନୁଗ। ତାହେଲେ ଯାହାକୁ ସ୍ୱୀକାର କରିଦେଇଥିବ ବା ଅସ୍ୱୀକାର କରିଦେଇଥିବ, ବାକି ଯେଉଁଟା ବଳିଗଲା ତାକୁ କନକ୍ଲୁଜନ୍ ବା ସିଦ୍ଧାନ୍ତରେ ରଖିବ। ତ ଏବେ ଦେଖ କ'ଣ ଦ୍ୱିତୀୟ ନିୟମ ଅନୁସାରେ କ'ଣ ହେଉଛି ନା ଅଥ ହୁଏତ ଗ ଘ ହୁଏ ନାହିଁ, ଗ ଘ ହୁଏ ନାହିଁ, ମାନେ ଗ ଘ ନୁହେଁ ଅଥବା ଚ ଛ ନୁହେଁ, ହୁଏତ ଗ ଘ ନୁହେଁ ହେଲା, ଅଥବା ଜଟା ଝ ନୁହେଁ। ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ। ତ ଇଏ ହେଲେ ଇଏ ଆମର ଦୁଇଟା ଅନୁଗ, ଦୁଇଟା ଯେଉଁ ପ୍ରାକଳ୍ପିକ ତର୍କବାକ୍ୟରେ ଥିଲେ, ଏଇରେ ଗୋଟେ ଇଏ ଗୋଟେ, ଠିକ୍ ଅଛି। ଯଦି ତା ମାନେ ଆଉ କେଉଁଟା ବାକି ରହିଗଲା ନା ବାକି ରହିଗଲା ଆମର କି ପୂର୍ବଗ, ଯେଉଁଟାକି ସମାନ ଅଛି। ଯେହେତୁ ସମାନ ଅଛି କ'ଣ ଲେଖିବା ଆମେ ନା ଏଠି ଅଥବା କରିକି ଆମେ ଲେଖିପାରିବାନି। ଏଠି କ'ଣ ହେବ ତା ମାନେ ତାକୁ ଏଠି ଯାହା ହେଇଛି ଏଠି ସେଇଆ ହେବ। ମାନେ ଏଇଠି ଯେହେତୁ ନୁହେଁ ଲେଖା ହେଇଛି, ମାନେ ଅସ୍ୱୀକାର କରାହେଇଛି, ତା ମାନେ କନକ୍ଲୁଜନ୍ ବା ସିଦ୍ଧାନ୍ତରେ ବି ଆମର କ'ଣ ହେବ ନା ଅସ୍ୱୀକାର ହେବ। ତ ଏଇଠି କ'ଣ ଲେଖା ହେବ ନା ହୁଏତ ସରି ଗ ଘ ହୁଏ, ଏଇଠି ଲେଖା ହେବ କ ଖ ହୁଏ, ଠିକ୍ ଅଛି। ଟିକେ ହବ, ସରି ସରି, ହୁଏ କ'ଣ ଲେଖିଦେଲି ମୁଁ, ଏଇଟା ନୁହେଁ ପା, ଏଇଟା ନୁହେଁ, ଏଠି କ'ଣ ହେବ କ ଖ ନୁହେଁ ହେଲା। କ'ଣ ହେବ ନା କ ଖ ନୁହେଁ। ଇଏ ହେଲା ଦ୍ୱିତୀୟ ନିୟମ। ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ଥିବ କି ତୁମର କୁହାହେଇଥିଲା କି ବୈକଳ୍ପିକ ହେବ ଅଥବା ନିରପେକ୍ଷ ହେବ, କେଉଁଟା ନା ଏଇ ସିଦ୍ଧାନ୍ତ ବା କନକ୍ଲୁଜନଟା। ମୁଁ ଏବେ ଯାଇ ତୁମକୁ ଦୁଇଟା ଦେଖେଇଲି କି କ'ଣ ନା ଆମେ ଆମର ଏଇଠି ଏଇ ଦୁଇଟା ଫିକ୍ସ ହେଲା। କ'ଣ ନା ସବୁବେଳେ ସାଧ୍ୟବୟବଟା କ'ଣ ହେବ, ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସଂଯୋଗ ହେବ, ଆଉ ସେ ପକ୍ଷାବୟବଟା ସବୁବେଳେ ବୈକଳ୍ପିକ ହେବ। ଆଉ ସିଦ୍ଧାନ୍ତଟା କ'ଣ ହେବ, ୟା ତ ବୈକଳ୍ପିକ ହେବ ୟା ତ ନିରପେକ୍ଷ ହେବ। ହେଲେ ଏଇଠି ମୋତେ କୁହ ଏଇଠି କ'ଣ ହେଇଛି? ଏଇଟା ଗୋଟେ ନିରପେକ୍ଷ ତର୍କବାକ୍ୟ। ସୋ ଏଇଠି କ'ଣ ନା ପ୍ରଥମ ନିୟମରେ ଆମେ ଯେଉଁଟା ଲେଖିଥିଲେ କ'ଣ ହେଇଛି ନା ଏଇଠି ହେଇଛି, ଏଇଠି ନିରପେକ୍ଷ। ଏଠି ବି ହେଲା ଗୋଟେ ନିରପେକ୍ଷ। ସୋ ଏଠି କନକ୍ଲୁଜନ୍ ବା ସିଦ୍ଧାନ୍ତଟା ହେଉଛି ନିରପେକ୍ଷ। ହେଲେ ଆଉ ଯେଉଁ ଆମେ କହିଲ କି ୟା ତ ବୈକଳ୍ପିକ ହେବ, ୟା ତ ନିରପେକ୍ଷ ହେବ, ସେଇଟା କେମିତି ହେବ? ଏଇଠି ଦେଖ, ମୁଁ ଏଇଠି ଗୋଟେ ଜିନିଷ ଲେଖିଛି କି ଯଦି କ ଖ ହୁଏ ତେବେ ଗ ଘ ହୁଏ। ଏଇଟା ମୁଁ ଯେଉଁ ଫାଷ୍ଟଟା କାଢ଼ିକି ଏଠି କ'ଣ ଲେଖିଥିଲି? କ ଖ। ଏଇଠି ଯଦି କ ଖ ଜାଗାରେ ମୁଁ ଅଲଗା ଲେଖିଦେଇଥାନ୍ତି ଚ ଆଉ ଛ, ହେଲା, ମାନେ ଇଏ ବି ଅଲଗା, ଇଏ ବି ଆଉ ଗୋଟେ, ଇଏ ବି ଆଉ ଗୋଟେ, ଇଏ ବି ଆଉ ଗୋଟେ, ମାନେ ସବୁ ଅଲଗା। ଯେତେ ପୂର୍ବଗ ଆଉ ଅନୁଗ ସବୁ ଅଲଗା ଅଲଗା। ସେତେବେଳେ କ'ଣ ହେବ ନା ତମର ସିଦ୍ଧାନ୍ତଟା କ'ଣ ହେବ? ପ୍ରାକଳ୍ପ, ସରି, ହେବ ବୈକଳ୍ପିକ। ହେଲା, କ'ଣ ହେବ ତାହେଲେ? ଏଇଟା ହେଇଥାନ୍ତା ନିରପେକ୍ଷ ଅନୁସାରେ। ଯଦି ବୈକଳ୍ପିକ ତମର ହେବ, ଏମାନେ ଏଇଟା ଚେଞ୍ଜ କରିଦେବ, ତାହେଲେ କ'ଣ ହେବ? ଏଇଟା କାଟିଦେଲେ ଆମର କ'ଣ ହେବ? ହୁଏତ ଏଇଟା ଯେମିତି ଲେଖା ସେମିତି ଲେଖା ହେବ, ହୁଏତ କ ଖ ନୁହେଁ ଅଥବା ଚ ଛ ନୁହେଁ। ହେଲା, ଯିଏ ନ ବୁଝିପାରିବ ଆଉ ଥରେ ଦେଖିବ। ଆଉ ବହୁତ ତଥାପି ବୁଝୁଛି, ଆଉ କ'ଣ କରିବି? ହେଲା, ମାନେ କ'ଣ କହିଲ, ତମର ଯଦି ସ୍ପିଡ଼ ବୁଝି ନ ପାରିବ, ଆଉ ଥରେ ଟିକେ ପଛକୁ କରିକି ଦେଖିଦେବ। ହେଲା, ଆଉ ୟେସ୍, ତମର ସାଙ୍ଗମାନଙ୍କ ସହିତ ସେୟାର କରିବ, ଭଲ ଲାଗିଲେ ଲାଇକ୍ କରିବ। ମାନେ ମୁଁ ତୁମ ପାଇଁ, ତୁମେ ପଢ଼ିପାରିବ ବୋଲି ମୁଁ ଏତିକି କରୁଛି। ହେଲା, ସବୁ ଟାଇମ୍ ଦେଇକି ସବୁ କରିକି ତୁମେ ମୋତେ ଗୋଟେ ଲାଇକ୍ କରିପାରିବନି? ଦେଖ, କରିବ ନ କରିବ, ଆଉ କିଛି ଦେବାକୁ ପଡ଼ିବନି, ହେଲେ ଲାଇକ୍ଟେ ବି ଦେବନି ନା କ'ଣ? ଦେଖ, ଯାହା ଦେବ ଆଉ। ତ ଇଏ ହେବ କ'ଣ ନା ତାହେଲେ ଆମର କ'ଣ ହେଲା ନା ଆମର ଆମେ ଦେଖିଲେ ଗୋଟେ ହେଉଛି କନକ୍ଲୁଜନ୍ ନିରପେକ୍ଷ, ଆଉ ଗୋଟେ କନକ୍ଲୁଜନ୍ ରହୁଛି କ'ଣ ନା ଆମର ମାନେ ପସିବିଲିଟି ଅଛି ଏଇଟା, ସେଇଟା କ'ଣ ହେବ ନା ବୈକଳ୍ପିକ। ଯଦି କନକ୍ଲୁଜନ୍ ବା ସିଦ୍ଧାନ୍ତଟା ବୈକଳ୍ପିକ ହେଲା, ଏଠି ଦେଖ, ଯଦି ବୈକଳ୍ପିକ ହେବ ତାକୁ କ'ଣ କୁହାହେବ ନା ସରଳ ତର୍କ ବାକ୍ୟ, ସରି, ସରଳ ଦ୍ୱିଶୃଙ୍ଗକ। ଆଉ ଯଦି ଏଇଟା ହେଲା ମାନେ ନିରପେକ୍ଷ ହେଲା ସିଦ୍ଧାନ୍ତଟା, ତାହେଲେ କ'ଣ ହେବ? ତାକୁ କୁହାଯିବ ଜଟିଳ ଦ୍ୱିଶୃଙ୍ଗକ। ହେଲା, ଆଉ ଗୋଟେ କଥା, ଯେତେବେଳେ ତମର ପ୍ରଥମ ନିୟମ ଅନୁସାରେ କ'ଣ ହେଉଛି ନା କଟା ଖ ହୁଏ, ଚ ଛ ହୁଏ, ଦେୟାରଫୋର୍ କ'ଣ ମାନେ ତେଣୁକରି ଗ ଘ ହୁଏ। ତ ଏଇଟା ଯେଉଁ ହୁଏ ବୋଲି ସ୍ୱୀକାର କରାଗଲା, ଏଇଟାକୁ ଏଇଟା ଏଇଠି ଯେତେବେଳେ ସ୍ୱୀକାର କରାଯିବ ସେତେବେଳେ କୁହାହେବ କି ଏଇଟା କ'ଣ ନା ସରଳ ମାନେ ଭାବାତ୍ମକ ବୋଲି କୁହାଯିବ। ଠିକ୍ ଅଛି। ଆଉ ଯେତେବେଳେ ଅସ୍ୱୀକାର କରାଯିବ, ନୁହେଁ ନୁହେଁ ବୋଲି ଲେଖା ହେଇଥିବ, ସେତେବେଳେ କ'ଣ ହେଲା ନା ସେଇଟା ହେଲା ନିଷେଧାତ୍ମକ, ନାହିଁ ମାନେ ନିଷେଧ। ସୋ ୟାକୁ ଧରିକି ଆମର କେତେ ପ୍ରକାରର ଅଛି ଦୁଇ ଶୃଙ୍ଗକ ନା ଦୁଇ ଶୃଙ୍ଗକ ଯୁକ୍ତି ଆମର ଅଛି ଚାରି ପ୍ରକାରର। ଗୋଟେ ହେଲା ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଆଉ ଗୋଟେ ହେଲା ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଆଉ ଗୋଟେ ହେଲା ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଆଉ ଗୋଟେ ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। କ୍ଲିଅର? ମାନେ ତମର ଯେଉଁ କନକ୍ଲୁଜନଟା ମାନେ ସିଦ୍ଧାନ୍ତଟା ବୈକଳ୍ପିକ ବା ନିରପେକ୍ଷ ହେଉଛି, ତାକୁ ଧରିକି ତମର ହେଉଛି କ'ଣ ନା ସରଳ ଆଉ ଜଟିଳ। ଯଦି ବୈକଳ୍ପିକ ହେବ ସିଦ୍ଧାନ୍ତଟା ତାହେଲେ ହେବ କ'ଣ ନା ଜଟିଳ, ଆଉ ଯଦି ନିରପେକ୍ଷ ହେଲା ସିଦ୍ଧାନ୍ତଟା ତାହେଲେ ହେବ ସରଳ ଦ୍ୱିଶୃଙ୍ଗକ। ଆଉ କେମିତି ଜାଣିବ ସେଟା ଭାବାତ୍ମକ ନା ନିଷେଧାତ୍ମକ? ନା ଭାବାତ୍ମକ ହେବ ରୁଲ୍ 1 ଅନୁସାରେ, ଯେଉଁଥିରେ କି କ'ଣ ନା ମାଇନର ପ୍ରେମିସ୍ ବା ପକ୍ଷାବୟବରେ କ'ଣ ହେବ ନା ସ୍ୱୀକାର କରାଯାଇଥିବ କାହାକୁ? ଅନୁଗକୁ, ସରି, ପୂର୍ବଗକୁ। ସ୍ୱୀକାର କଥା ସବୁବେଳେ ଆସିଲେ ସବୁବେଳେ ପୂର୍ବଗ। ଆଉ ଯେତେବେଳେ ଆସିବ କ'ଣ ନା ଅସ୍ୱୀକାର କଥା, ସେତେବେଳେ ଆସିବ କ'ଣ ନା ଅନୁଗ। ସୋ ତମର ଯଦି ଦୁଇ ଶୃଙ୍ଗକ ଦେଖିବା, ଦୁଇ ଶୃଙ୍ଗକ ଯଦି ଦେଖିବା, ଏ କ'ଣ ଗୋଟେ ହେବ ସରଳ, ଆଉ ଗୋଟେ ହେବ କ'ଣ ଜଟିଳ, ଯେଉଁଟାକି ତୁମେ ଭଲ ଭାବରେ ପଢ଼ି ସାରିଲଣି କି କନକ୍ଲୁଜନର ମାନେ ସିଦ୍ଧାନ୍ତ ଉପରେ ଡିପେଣ୍ଡ କରେ କି ସେଇଟା ସରଳ ହେବ ନା ଜଟିଳ ହେବ। ଯଦି ସରଳ ହେବାର ଅଛି ତାହେଲେ ତା'ର କନକ୍ଲୁଜନ ବା ସିଦ୍ଧାନ୍ତଟା ନିରପେକ୍ଷ ଥିବ। ଏଇଠି କ'ଣ ଥିବ ନା ସିଦ୍ଧାନ୍ତଟା ବୈକଳ୍ପିକ ହେବ। ହେଲା, ଆଉ ସେ ତାକୁ ଧରିକି ତମେ ଯଦି କହିବ କି ସରଳ ରହିଛି, ସରଳରେ କ'ଣ ହେବ? ଏ ସରଳରେ ଏଗେନ୍ ଦୁଇଟା ଆସିବ। ଗୋଟେ ଆସିବ କ'ଣ? ଭାବାତ୍ମକ। ଆରଟା କ'ଣ ହେବ ନା ନିଷେଧାତ୍ମକ। ଗୋଟାରେ ନିଷେଧ କରାଯାଉଛି, ନିଷେଧାତ୍ମକ। ଏଗେନ୍ ଏଠି ବି ସେମ୍, ଭାବାତ୍ମକ, ଆଉ ଗୋଟେ ହେଲା ନିଷେଧାତ୍ମକ। କ୍ଲିଅର? ଏତିକି ବୁଝେଇବୁ ହେଲା। ଚାରି ପ୍ରକାରର। ଏଗେନ୍ ତମେ କହିବ ସରଳ, ଭାବାତ୍ମକ, ଦ୍ୱିଶୃଙ୍ଗକ ଯୁକ୍ତି। ଏଇଠି ଦେଖ କ'ଣ ନା ଏଇଠି ୟାର ରୁଲ୍ ଅଛି, ହେଲା। ୟାର ବି ରୁଲ୍ ଅଛି। କ'ଣ ନା ପ୍ରଥମ ନିୟମଟା ହେଲା ତାର କ'ଣ ନା ଏଇ ଯେଉଁ ଅନୁଗ ଦୁଇଟା ସମାନ ରହିବ, ସରି, ପୂର୍ବଗ ଦୁଇଟା। କ'ଣ ପାଇଁ ସମାନ କହିଦେଉଛି, ସରି ଟିକେ ରୁହ। ଦେଖ, ଏଇଠି ତମର ଯେଉଁ ଲେଖା ହେଇଛି କି ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହୁଏ, ହେଲା। ଏଇଠି ଯେଉଁ ଲେଖା ହେଇଛି, ଆମେ ଲେଖିଛେ, ତାପରେ କ'ଣ ଆମେ ଜାଣିଛେ କ'ଣ ହେବ ନା ସ୍ୱୀକାର ହେଲେ ଯାଇକିନା ଆମର କ'ଣ ହେବ ନା ଭାବାତ୍ମକ ହେବ। ଯଦି ସ୍ୱୀକାର ଏଠି ହେଇଛି, ଆମେ ଜାଣିଲେ କି ଏଇଟା ଭାବାତ୍ମକ। କ୍ଲିଅର? ଆଉ ଏବେ କେମିତି ଜାଣିବା କି ସେଇଟା ନିଷେଧ କ'ଣ ନା ସରଳ ନା ଜଟିଳ? ନା ଯେହେତୁ ଆମେ ଏଠି ଦେଖିଲେ କି ଗ ଘ ହୁଏ, ତ ଇଏ ହେଲା କ'ଣ ନା ସରଳ। ଯଦି ହୁଏତ ଅଥବା ଫର୍ମରେ ଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା ନା ଜଟିଳ ହେଇଥାନ୍ତା। ସୋ ତମର ଦେଖ, ଏଇଠି ଯେଉଁ କ'ଣ ଲେଖା ହେଲା ନା କ ଖ ହୁଏ, ଗ ଘ ହୁଏ, ଚ ଛ ହୁଏ, ଗ ଘ ହୁଏ। ଏଇଠି କ'ଣ ଅଛି ନା ଏଇଠି ଏଇ ଯେଉଁ ଅନୁଗଟା ଯିଏ କନକ୍ଲୁଜନରେ ଆସିବ, ମାନେ ଯେତେବେଳେ ସ୍ୱୀକାର ହେଉଛି ସେତେବେଳେ କ'ଣ ଅନୁଗଟା ଆମର କନକ୍ଲୁଜନରେ ଆସିବ। ସେଥିପାଇଁ କ'ଣ ହେବ ନା ଫାଷ୍ଟ ରୁଲ୍ ହେଲା କି ତାର ପକ୍ଷାବୟବ ମାନେ କ'ଣ ହେବ, ସରି, ପକ୍ଷାବୟବ କହୁଛି କ'ଣ ମ, ମାନେ ଏଇଟା ପକ୍ଷାବୟବରେ ସ୍ୱୀକାର ହେବ କେଉଁଟା ନା ପୂର୍ବଗଟା, ଆଉ ଅନୁଗଟା କ'ଣ ହେବ ନା ସ୍ୱୀକାର ହେବ କନକ୍ଲୁଜନରେ। ଯେହେତୁ କନକ୍ଲୁଜନଟା ବା ସିଦ୍ଧାନ୍ତଟା ଆମର ନିରପେକ୍ଷ ଦରକାର, ସେଥିପାଇଁ କ'ଣ ହେବ ନା ଗୋଟେ ଇଏ ଏଠି ଯାହା ଥିବ ଏଠି ସମାନ ଥିବ। ଆଉ ଯେତେବେଳେ ନିଷେଧାତ୍ମକ କଥା ଯଦି ତୁମେ ଦେଖିବ, ତୁମର କ'ଣ ହେବ ନା ଏଠି ଓଲଟିଯିବ। ଏଇଠି ଏଇ ପୂର୍ବଗଟା ସବୁବେଳେ କ'ଣ ହେବ ନା ଏଇ ପୂର୍ବଗଟା କ'ଣ ହେବ ନା ଏଇ ପୂର୍ବଗଟା ଅଲଗା ହେବ, ଆଉ ତାର ଅନୁଗଟା ମାନେ ଏଇଟା ସମାନ ରହିବ, ପୂର୍ବଗ ଦୁଇଟା ସମାନ ରହିବ, ଅନୁଗ ଦୁଇଟା ଅଲଗା ଅଲଗା ହେବ, ଜଷ୍ଟ ଅପୋଜିଟ୍। କ'ଣ ପାଇଁ ନା ଏଇଠି ଯିଏ ରହିବ ସିଏ ଅଲଗା ଅଲଗା ଦରକାର। ସୋ ଯେତେବେଳେ ତୁମେ ନିଷେଧାତ୍ମକ କଥା କହିବ, ସେତେବେଳେ କ'ଣ ହେବ ନା ଏଇଠି ତୁମର କ'ଣ ହେବ ନା ଏଇଠି ଅନୁଗଟା ଆସିବ, ହଁ ନା ନାଇଁ? ଏଇଠି ଯେମିତି ଦେଇଛେ ଆମେ, ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ। ତ ଇଏ ହେଲା କ'ଣ ଅସ୍ୱୀକାର ବାଲା। ତ ଅସ୍ୱୀକାର ହେଲେ ତୁମେ ଜାଣିଛ ନିଷେଧାତ୍ମକ। ଯଦି ନିଷେଧାତ୍ମକ ହେଲା, ତାକୁ ଧରିକି କ'ଣ ହେବ ନା ତାର କ'ଣ ନା ଯଦି ତାର କନକ୍ଲୁଜନଟା ବାହାର କରିବାର ଅଛି, ନିରପେକ୍ଷ ତାକୁ ସରଳ କରିବାର ଅଛି, ତାହେଲେ କ'ଣ ହେବ ନା ଏ ପୂର୍ବଗ ଦୁଇଟା ଯେହେତୁ ସେମାନେ ସିଦ୍ଧାନ୍ତରେ ରହିବେ, ଏ ପୂର୍ବଗ ଦୁଇଟା ସମାନ ରହିବା ଦରକାର। ଆଉ ଯଦି ଜଟିଳ ହେବ କ'ଣ ହେବ ନା ଯଦି ଜଟିଳ କରିବାର ଅଛି, ତ ଏଇ ପୂର୍ବକ ଦୁଇଟା କ'ଣ ହେବ ନା ଅଲଗା ଅଲଗା ହେବ। ଏଇ ବହିରୁ ଦେଖିଦିଅ। ଦେଖ, କ ଖ ହେଲେ ଗ ଘ ହୁଏ, ଚ ଛ ହେଲେ ଜ ଝ ହୁଏ, ହୁଏତ କ ଖ ନୁହେଁ ଅଥବା ଚ ଛ ନୁହେଁ। ତ ଏଇଠି ତମେ ଦେଖିଲ କି ଏଇଠି କ ଖ ଗ ଘ ଚ ଛ ଜ ଝ। ତ ଏଇଠି କେତେଟା ଅଛି? ସବୁ ଅଲଗା ଅଲଗା ଅଛି, ଅନୁଗ ବି ଅଲଗା, ପୂର୍ବଗ ବି ଅଲଗା। ତ ଏଇଠି ଯେହେତୁ ଅଲଗା ଅଲଗା ଅଛି, ଏଇଠି କ'ଣ ହେବ ନା ତମ ଜାଣିବ ଯଦି ଏଇ ଚାରିଟା ଯାକ ଅଲଗା ଅଲଗା ଅଛି, ଜାଣିବ ଯେ ଏଇଟା କ'ଣ ହେବ ନା ଏଇଟା ଜଟିଳ ହେବ। ତାପରେ ଭାବାତ୍ମକ ହେବ ନା ନିଷେଧାତ୍ମକ ହେବ, ତା ଉପରେ ୟା ଉପରେ ଡିପେଣ୍ଡ କରେ, ହଁ ନା ନାଇଁ? ଯେହେତୁ ଏଇଟା ଜଟିଳଟା, ସବୁ ସମାନ ରହିବ, ହେଲା, ମାନେ ଅଲଗା ଅଲଗା। ଜଟିଳ ଭାବାତ୍ମକରେ ଯାହା ଏଇଟା ଥିବ, ଜଟିଳ ନିଷେଧାତ୍ମକରେ ମଧ୍ୟ ଏଇଟା ଥିବ। କିନ୍ତୁ ସରଳରେ ହେଲେ ଚେଞ୍ଜ ହେବ, ଅଲଗା ଅଲଗା। ସରଳରେ ଏଇ ଯେଉଁ ପୂର୍ବଗଟା ଅଛି ଏଇଟା ସମାନ ରହିବ, ଆଉ ଏଇ ଅନୁଗଟା କ'ଣ ହେବ ନା, ସରି, ସରଳରେ ହେଲେ ସରଳ ଭାବାତ୍ମକ। ଯଦି ଭାବାତ୍ମକ ହେଇଥିବ ତାହେଲେ କ'ଣ ହେବ ନା ଏଇ ଅନୁଗଟା ସମାନ ରହିବ ଆଉ ପୂର୍ବକ ଦୁଇଟା ଅଲଗା ଅଲଗା ହେବ। ଆଉ ଯଦି ପୂର୍ବକଟାକୁ ଅଲଗା କଲ, ମାନେ ସମାନ କଲ, ତାହେଲେ ସେଇଟା କ'ଣ ହେବ ନା ସରଳ ନିଷେଧାତ୍ମକ ହେଲା। ତ ଏଇଠି କ'ଣ ହେବ ନା ନିଷେଧାତ୍ମକ ହେଲେ ଏମିତି କ'ଣ ନା ହୁଏତ ଗ ଘ ହୁଏ ଅଥବା ଜ ଝ ହୁଏ। ତ ଇଏ କ'ଣ ହେଲା ନା ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ତ ଏଗେନ୍ ଦେଖ, ତମେ ଯଦି ଦେଖିବ ସରଳ ନିଷେଧାତ୍ମକ, ଦେଖୁନ, ସରଳ ନିଷେଧାତ୍ମକରେ କ'ଣ ହେଉଛି? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି କ ଖ ହୁଏ ତେବେ ଚ ଛ ହୁଏ। ତ ଏଇଠି କ'ଣ ହେବ? ତୁମର ଟାଇମ୍ ହେଇଗଲାଣି, ହେଲେ ଛାଡ଼, ହଉ, ଏ ଟିକେ ଟିକେ ଦେଖିଦିଅ, ଆଉ ନେକ୍ସଟ କ୍ଲାସ୍ରେ କଂକ୍ରିଟ୍ ଏକ୍ଜାମ୍ପଲ୍ ଦେଖେଇଦେବି, ଠିକ୍ ଅଛି? ତ ତୁମ ସତରେ ପଢ଼ିବା ପାଇଁ ନିହାତି ଭାବରେ ଲାଇଭ୍ ଦରକାର। ଲାଇଭ୍ ପଢ଼ିଲେ ଯାଇକି ତୁମର ଅଧିକ ହେବ। ହେଲେ କ'ଣ କରିବା, ଆମର ଏବେ କ୍ୱାଲିଟି ନାହିଁ। କ୍ୱାଲିଟି ନାହିଁ ଇନ୍ the sense କି ସବସ୍କ୍ରାଇବର୍ କମ୍ ଅଛନ୍ତି ନା, ତ ସେଥିପାଇଁ ହେଉନି। ହଉ, ଦେଖ, ଯେତିକି ପାରିବି ସେତିକି ପଢ଼େଇଦେବି। ଆଉ ତ ଦେଖ, ଏଇଠି କ'ଣ ହେଇଛି ନା ଏଇଠି ଦେଖ, ଭଲସେ ଦେଖ, ଏଇଟା କ'ଣ? ପୂର୍ବଗ, ଏଇଟା ଅନୁଗ। ତ ଏଇଠି ପୂର୍ବଗଟା କ'ଣ ହେଇଛି? ସେମ୍ ଅଛି, ଇଏ ଅଲଗା ଅଲଗା ଅଛି। ତ ଇଏ କ'ଣ ନା ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଇଏ କ'ଣ ପାଇଁ ଅଲଗା ନା ଯେହେତୁ ଇଏ ଆମର ମାଇନର ପ୍ରେମିସ୍ ବା ପକ୍ଷ ଭାବରେ ଆସିବେ, ସେଥିପାଇଁ ଇଏ ଅଲଗା ଅଲଗା ଅଛନ୍ତି। ହୁଏତ ଗ ଘ ନୁହେଁ ଅଥବା ଚ ଛ ନୁହେଁ, ଅତଏବ କ'ଣ ନା କଟା ଖ ନୁହେଁ। ଯେହେତୁ ଏଇଠି ଆମର ନିରପେକ୍ଷ ଦରକାର ଥିଲା, ସରଳ ଦରକାର, ସରଳ ଅଛି, ସେଥିପାଇଁ ଇଏ କ'ଣ ନା ଏଇଠି ଇଏ ହେଉଛି ସମାନ ଥିଲା ପୂର୍ବଗଟା। ଯିଏ କନକ୍ଲୁଜନରେ ଆସିବ, ଯଦି ସରଳ ଅଛି ତାହେଲେ ସିଏ କ'ଣ ହେବ ନା ସେଇଠି ସିଏ ସମାନ ଥିବା ଦରକାର, ମାନେ ପୂର୍ବକ ହଉ ବା ଅନୁଗ ହଉ। ତ ଜଟିଳ ନିଷେଧାତ୍ମକରେ କ'ଣ ଦେଖ ସେମିତି ନା ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ଭଲସେ ଦେଖ, ପୂର୍ବଗ ପୂର୍ବଗ ଅଲଗା, ଅନୁଗ ଅନୁଗ ଅଲଗା, ସବୁ କିଛି ଅଲଗା ଅଲଗା ଅଛି। ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ। ତମେ କହିବ କି କ ଖ ବା ଚ ଛ କାହିଁକି ମାଇନର ପ୍ରେମିସ୍ ବା ପକ୍ଷ ଭାବରେ ଆସିଲାନି? କାହିଁକି ନା ଏଇଟା ତୁମର ଦ୍ୱିତୀୟ, ତୁମର ଯେଉଁ ଦୁଇ ଶୃଙ୍ଗକର ଦୁଇଟି ନିୟମାବଳୀ ଅଛି, ତା ଭିତରୁ ସେକେଣ୍ଡ ରୁଲ୍ଟା ବା ଦ୍ୱିତୀୟ ରୁଲ୍ଟା କହୁଛି କି ଯେତେବେଳେ ତମେ ପକ୍ଷାବୟବରେ କ'ଣ କରିବ ନା ତାର ଅନୁଗ ଦୁଇଟାକୁ ଅସ୍ୱୀକାର କରିବ, ତ ତାର ପୂର୍ବକ ଦୁଇଟାକୁ କନକ୍ଲୁଜନରେ ସ୍ୱୀକାର କରିବ, ସରି, ଅସ୍ୱୀକାର କରିବ। ତ ତା ମାନେ ଯେତେବେଳେ ନୁହେଁ ଲେଖା ହେବ ସେତେବେଳେ ଅନୁଗ ଲେଖା ହେବ, ଆଉ ଯେତେବେଳେ ଅଟେ ବା ହୁଏ ଲେଖା ହେବ ସେତେବେଳେ କ'ଣ ହେବ ନା ପୂର୍ବକ ହେବ। ସୋ ଆଜି ଟାଇମ୍ ହେଇଯାଇଛି। Thank you so much for watching and yes, definitely share with your friends କି and please like, share and subscribe. Thank you so much. Next କ୍ଲାସ୍ରେ ନେକ୍ସଟ ଦେଖିବା, ଠିକ୍ ଅଛି? ଆଶା କରୁଛି ମୁଁ ଭଲ ଭାବରେ ବୁଝେଇ ପାରିଛି ଆଣ୍ଡ ତୁମମାନଙ୍କୁ ହେଲ୍ପ କରିପାରିଛି। Thank you so much. Thank you.